ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ବହୁ ପ୍ରାଚୀନ ବଂଶାନୁ ପୂଜା ଅନନ୍ତ ଶୟନ ଧର୍ମଶାଳା ଅଞ୍ଚଳରେ ବହୁ ଜାଗାରେ ଏହି ପୂଜା ଚାଲିଥିଲା ବେଳେ ସବୁଠୁ ବଡ଼ ଜକଜକମର ପୂଜା ହୋଇଥାଏ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ପାଖର ପଞ୍ଚାୟତର ବାଜବାଟୀ ଗ୍ରାମରେ। ଦୀର୍ଘ 80 ବର୍ଷ ହେବ ଏହି ପୂଜା ଅନନ୍ତ ବ୍ରତ ଦିନଠାରୁ 5 ଦିନ ଧରି ପ୍ରଭୁ ଅନନ୍ତ ନାରାୟଣଙ୍କର ପୂଜା ଉତ୍ସବ ମହାସମାରୋହରେ ପାଳିତ ହୋଇଆସୁଛି। ପ୍ରତ୍ୟେକ ସନ୍ଧ୍ୟାରୁ ଭଜନ ସମାରୋହ ସାଙ୍ଗକୁ ବିଭିନ୍ନ ପ୍ରତିଷ୍ଠିତ ପାଲା ଗାୟକ ଗାୟିକାମାନଙ୍କୁ ନେଇ ପ୍ରାଚୀନ ସଭ୍ୟତା ପାଲା ପରିବେଷଣ କରାଯାଇଥାଏ। ବିଭିନ୍ନ ଆଡ଼ୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ନିମନ୍ତ୍ରିତ ଭାବେ ଯୋଗଦେଇ ଏହି ଉତ୍ସବରେ ଯୋଗଦାନ ଦେବା ସହିତ ପ୍ରଭୁଙ୍କ ଆନନ୍ଦ ବଜାରରେ ଭାଗ ନେଇଥାନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, 2 ବର୍ଷ ହେବ ମହାମାରୀ କରୋନା ସାରା ଦେଶକୁ କବଳିତ କରିବା ଦ୍ୱାରା ଏହି ପୂଜାକୁ ଫିକା ପକାଇ ଦେଇଛି। ଯେଉଁ ସ୍ଥାନଟି ପ୍ରତି ବର୍ଷ ଲୋକାରଣ୍ୟ ରହିଥାଏ, ସେଇ ଜାଗା ଏବେ ମାତ୍ର କେତେକ କର୍ମକର୍ତ୍ତାମାନଙ୍କୁ ନେଇ ପୂଜା କାର୍ଯ୍ୟ ଚାଲୁଥିଲା ବେଳେ ଆମ ବିରଜା ଭୂମି ଟିମ୍ ପହଞ୍ଚିଥିଲେ ଏହି ପୂଜା ମଣ୍ଡପଠାରେ ଆଉ ପଚାରି ବୁଝିଥିଲେ ଗ୍ରାମବାସୀଙ୍କଠାରୁ ଏହି ପୂଜା ବିଷୟରେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ।
ଆମର ବହୁତ ଉନ୍ନତି ହେଉଛି। ଆହୁରି ଚାରି ପାଞ୍ଚ ଖଣ୍ଡି ଗାଁ ସବୁ ସହଯୋଗ ଭଲ ମନ୍ଦ ଗାଁ ଗଲା ସବୁ ପାହାଡ଼ ପାହାଡ଼ କସର ଗଲା ସବୁ ଇଏ କରନ୍ତି। ଆଉ ପୂର୍ବା ପୂର୍ବୀ କୋଲା ପାଖର ଛେଳିଆପଦା, ନାକୁଆ, କଟାଳିଆ, ଓସରା ଏ ସବୁ ଆମର ଆଗେ ସବୁ ବୁଢ଼ା ବୁଢ଼ୀ ଥିଲେ। ଆମେ ଛୋଟିଆ ଛୋଟ ଛୁଆ ଥିଲୁ, ସବୁ ଗପନ୍ତି, ବୁଢ଼ାଳିଆ ବୁଢ଼ାଳିଆ କୁହନ୍ତି। ଫାଲା ଭଲ ମନ୍ଦ ହୁଏ, ଫାଲା ହୁଏ, କୀର୍ତ୍ତନ ଫୀର୍ତ୍ତନ ଭଜନ କୀର୍ତ୍ତନ ଭଜନ ହୁଏ, ଆଉ ଏସବୁ ହୁଏ। ଆଉ ଆସିକି 80-45 ବର୍ଷର ଅନୁଷ୍ଠାନ ହେଲା। ବନମାଳୀ ଓଜା, ବନମାଳୀ ଓଜା କରିଥିଲେ। ହଁ, ସେମିତି ହେଇପାରେ, ଠାକୁରଙ୍କ ଲୀଳା, ଆମେ କ'ଣ କହିବୁ?
ଈଶ୍ୱରଙ୍କ ଇଚ୍ଛା।
କହିପାରିବୁ।
ତଥାପି ଅନୁରୋଧ କ୍ରମେ ନିମନ୍ତ୍ରିତ ଅତିଥି ଭାବରେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତ ରାୟ, ବିଧାୟକ ପ୍ରତିନିଧି ନିର୍ମଳ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ରାଉତ, ପାଖର ପଞ୍ଚାୟତର ଯୁବନେତା ବଳରାମ ବେହେରା, ଧର୍ମଶାଳା ପରିବେଶବିତ୍ ଶ୍ରୀନିବାସ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଆଜି ଏହି ଉତ୍ସବରେ ଭସାଣି ଯାତ୍ରା ହେବା ସହିତ ଗ୍ରାମର ଯୁବକମାନଙ୍କ ଦ୍ୱାରା ପ୍ରଭୁଙ୍କୁ ଶୋଭାଯାତ୍ରା କରି ପୁଷ୍କରିଣୀରେ ବିସର୍ଜନ କରାଯାଇଛି। ଜେନାପୁରରୁ ରଜନୀକାନ୍ତ ବେହେରାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।